ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ସମ୍ବଲପୁର ମାନେଶ୍ୱର ବ୍ଲକ ପ୍ରସିଦ୍ଧ ହୁମା ବକ୍ରଗୁଡ଼ି ଠାନେ ମହାଶକ୍ତି ଫାଉଣ୍ଡେସନ, HDFC bank ମିଶିକରି 3 ଦିନିଆ କୃଷକ ମେଳା ହେଇଛି। ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରୁକ୍ମିଣୀ ମହାନନ୍ଦ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଛନ୍। ଫାଉଣ୍ଡେସନର ମାର୍କେଟିଂ ମ୍ୟାନେଜର ଜଳନ୍ଧର ପରିଡ଼ା ସଭାର ମଙ୍ଗ ଧରିଥିବାର ବେଲକେ ଶ୍ରୀମତୀ ସଙ୍ଗୀତା ବେହେରା, ଉତ୍କଳ ବ୍ୟାଙ୍କ ଶାଖା ମ୍ୟାନେଜର ସାହସପୁର ଜପାମାଲି ଭୋସାଗର, ବ୍ଲକ ଜଟକ ଓଡ଼ିଶା ଜୀବିକା ମିଶନ ସବିତା ମିଶ୍ର, ଉଦ୍ୟାନ ବିଭାଗ ଓଭରସିୟର ମିହିର ରଞ୍ଜନ ଆଦି ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଚାଷୀ ଆର୍ ଚାଷର ଉନ୍ନତି ବାବଦେ ବୁଝେଇଥିଲେ। ଭିନ୍ନ ଭିନ୍ନ ପଞ୍ଚାୟତରୁ 100 ଜଣ ଉତ୍ପାଦକ ଦଳର ସଭ୍ୟା ଯୋଗ ଦେଇଥିଲେ। ଶେଷେ ପ୍ରିୟଙ୍କା କୁମାରୀ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
କେତେ ଲାଗିବ? 400, 330 ବାଲା ପଲିସି ବର୍ତ୍ତମାନ 436 ହେଇଗଲା। ଅଟଲ ପେନସନ ଗୋଟେ ପଲିସି। ଇ ଯେନ୍ ସ୍କିମ୍ ଗୁଡ଼ାକ ଅଛି, ଇ ସ୍କିମ୍ ଗୁଡ଼ାକ ବ୍ୟାଙ୍କରେ ଭରପୁର ଅଛି। ସେଟା ଖାଲି ଫାଇଦା ଉଠେଇ ପାରବାର କଥା। ଆଉ ଯେନ୍ଟାକି ଆମର ପ୍ରତ୍ୟେକ ବ୍ୟାଙ୍କରେ, ମାନେଶ୍ୱର ବ୍ଲକର ପ୍ରତ୍ୟେକ ବ୍ୟାଙ୍କରେ, ଆମର 10ଟା ବ୍ୟାଙ୍କରୁ 7ଟା ବ୍ୟାଙ୍କରେ ବର୍ତ୍ତମାନ ବ୍ୟାଙ୍କ ମିତ୍ର ଦିଆହେଇଛି। ବ୍ୟାଙ୍କ ମିତ୍ର ମାନେ ବି ଆପଣମାନେ ସେ ଜାଗାକେ ଯାଇକରି ଯଦି କରବେ, ସେ କରବେ, କିଛି ଅସୁବିଧା ନାଇଁନ, ଯେହେତୁ ସାଲାରୀ ପାଉଛନ୍ ଗଭର୍ଣ୍ଣମେଣ୍ଟରୁ। ଆଉ ଗୋଟେ ବହୁତ ବଡ଼ କଥାଟେ ଅଛି, ଆମର ଇ ବିଭାଗରେ ଆମେ ସବୁ ପ୍ରକାରର ଲୋକ ଅଛୁ। ହର୍ଟିକଲଚରର ଆଜ୍ଞା ରହିଲେ, ତାପରେ ଆମର ଫିସରୀର ବି ଗୋଟେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।